ନମସ୍କାର ଦର୍ଶକ ବନ୍ଧୁ, ଈଶ୍ୱରଙ୍କ ଦୈବୀ ସତ୍ତାକୁ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଶୁଣିବା ବୁଦ୍ଧିମାନ ରାଜା। ବାସ୍ତବରେ ବୁଦ୍ଧିମାନ କାହାକୁ କହନ୍ତି?
ଆଜ୍ଞା, ଆପଣ ତ କହିଲେ ବୁଦ୍ଧିମାନ ରାଜା, ସେଥିପାଇଁ ସେ ରାଜା।
ଆଉ ପ୍ରଜାମାନେ ନିର୍ବୁଦ୍ଧିଆ ଆଉ।
ଆଚ୍ଛା, କିନ୍ତୁ ବାସ୍ତବରେ ଯାହାର ବୁଦ୍ଧି ଥାଏ, ସିଏ ରାଜା ହୁଅନ୍ତୁ ବା ପ୍ରଜା ହୁଅନ୍ତୁ, ଯାହାର ବୁଦ୍ଧି ଥାଏ ସିଏ ନିହାତି ବୁଦ୍ଧିମାନ। କିନ୍ତୁ ଆଜି ଗୋଟେ ଶୁଣିବା, ରାଜା ତ ପ୍ରତ୍ୟେକ ରାଜା ବୁଦ୍ଧିମାନ ଆମେ ଭାବନ୍ତି, କିନ୍ତୁ ପୁଣି ବୁଦ୍ଧିମାନ ରାଜା କ'ଣ ଶୁଣିବା। କିନ୍ତୁ ତା ପୂର୍ବରୁ ସେ ବୁଦ୍ଧିମାନ ରାଜାଙ୍କୁ, ଯେଉଁମାନଙ୍କ ଭିତରେ ବୁଦ୍ଧି ଅଛି, ଯେଉଁମାନେ ପଣ୍ଡିତ ଭଳି ରାଜା, ତାଙ୍କ ପାଖରେ ଟିକେ ନମର ବନ୍ଦନ କରିଦେବା। ରାଜ୍ୟ ଭାର ଦିଆଗଲେ ପଣ୍ଡିତଙ୍କ ଠାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହି ତିନି ଗୁଣ ଲାଭ ହୁଏ ସହଜରେ।
ଜୟ ରାମ ହେ, ଜୟ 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 ଶ୍ରୀ ରାମ ହେ।
ପ୍ରଥମରେ ଯଶ, ଦ୍ୱିତୀୟରେ ସ୍ୱର୍ଗ ସୁଖ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୃତୀୟ ବହୁ ସମ୍ପତ୍ତି ଜାଣ ସୁବିବେକ।
ଜୟ ରାମ ହେ, ଜୟ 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 ଶ୍ରୀ ରାମ ହେ, ଜୟ ରାମ ହେ, ଜୟ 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 ଶ୍ରୀ ରାମ ହେ।
ଦର୍ଶକ ବନ୍ଧୁ, ଯଦି ପଣ୍ଡିତ ବା ବୁଦ୍ଧିମାନ ଲୋକଙ୍କୁ ରାଜ୍ୟଭାର ଦିଆଯାଏ ତାହେଲେ କ'ଣ ହୁଏ ନା, ତିନିଟା ଜିନିଷ ଉନ୍ନତି ଦେଖାଯାଏ। ଗୋଟିଏ ହେଉଛି ଯଶ ବଢ଼େ, ଆଉ ଗୋଟିଏ ହେଉଛି ସ୍ୱର୍ଗ ସୁଖ ମିଳେ, ଆଉ ଗୋଟିଏ ହେଉଛି ସମ୍ପତ୍ତି ବଢ଼େ। ସେଥିପାଇଁ ଶାସ୍ତ୍ର କହୁଛି ବୁଦ୍ଧିମାନ, ଯାହାର ବୁଦ୍ଧି ଥିବ ତାଙ୍କୁ ରାଜା କରିବ। ସେମିତି ରାମଗଡ଼ ବୋଲି ଗୋଟିଏ ଜାଗା ଥିଲା। ସେ ରାମଗଡ଼ରେ ବହୁ ପୂର୍ବ ପୁରାତନ କଥା ଇଏ। ସେ ରାମଗଡ଼ରେ ଗୋଟିଏ କିମ୍ବଦନ୍ତୀ ଥିଲା, ଯିଏ ରାଜା ହେବ 5 ବର୍ଷ ପାଇଁ। ଆମର ଏବେ ଭୋଟ ଦିଆହେଉଛି, ସେତେବେଳେ ଭୋଟ ନଥିଲା।
ଇଲେକ୍ସନ 5 ବର୍ଷ ପାଇଁ ଆଉ।
ହଁ, ସେତେବେଳେ ଭୋଟ ନଥିଲା, କିନ୍ତୁ ମତ ଥିଲା। ଯାହାକୁ ଅଧିକ ଲୋକମାନେ କହିବେ, ଯେଉଁ ପଟକୁ ଅଧିକ ଲୋକମାନେ ଢଳିବେ, ସେଇ ଜଣକ ରାଜା ହେବ। କିନ୍ତୁ ଗୋଟିଏ କଥା ଥିଲା, ଯାହାକୁ ବି ରାଜା କରାଯିବ 5 ବର୍ଷ, କିନ୍ତୁ 5 ବର୍ଷ ପରେ ତାଙ୍କ ରାଜା ରାଜ୍ୟର ଯେଉଁଟା ରାଜଧାନୀ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଗୋଟିଏ ବିରାଟ ବଡ଼ ଜଙ୍ଗଲଟା ଅଛି ସେ ନଦୀ ସେପାରରେ। ସେ 5 ବର୍ଷ ଯେଉଁଦିନ ପୁରୀ ଯିବ, ସେ ରାଜାଙ୍କୁ ନେଇକରି 5 ଦିନ ପାଇଁ ସେଇଠି ନିର୍ବାସନ ଦିଆଯିବ। କାହିଁକି ନା ତମେ କ'ଣ କଲ, କେତେ ଭଲ କଲ, କେତେ ମନ୍ଦ କଲ, ତମେ ଯେଉଁ 5 ବର୍ଷ ଭୋଗିଛ, 5 ଦିନ ତମେ ବୁଲିକି ଆସିଲା ପରେ ଯଦି ଫେରିଲ, ଯଦି ଲୋକମାନେ ପୁଣି ତୁମକୁ ଚାହିଁଲେ ରାଜା ହେବ, ନହେଲେ ନାହିଁ ଘରକୁ ଫେରିବ। ଯଦି ନହେଲା, ଏମିତି ପୂର୍ବରୁ ଯେତେ ଜଣ ରାଜା ହେଇଛନ୍ତି, 5 ବର୍ଷ ପରେ ସେମାନେ ମରିଯାଇଛନ୍ତି। ଯେତେବେଳେ ସେଇ ନଦୀ ପାର କରି ଛାଡ଼ି ଦେଇ ଆସନ୍ତି, 5 ଦିନ କେହି ଯାଆନ୍ତିନି, 2-3 ଦିନ ପୂର୍ବରୁ ଖବର ଆସେ ରାଜା ମରିଯାଇଛନ୍ତି।
ଆଜ୍ଞା, ସେ ଜଙ୍ଗଲରେ ବାଘ ଭାଲୁ ଅଛନ୍ତି କି?
ବୋଧେ ସେଇଆ ଅଛି ବୋଲି କେହି ଜାଣିପାରନ୍ତିନି। ଆଉ ଯିଏ ମନ୍ତ୍ରୀ ସିଏ କିନ୍ତୁ ପରମାନେଣ୍ଟ ପୋଷ୍ଟିଂ, କିନ୍ତୁ ରାଜା 5 ଦିନ ପାଇଁ, 5 ବର୍ଷ ପାଇଁ ଆସିବେ, 5 ଦିନ ପାଇଁ ସେଇଠିକି ଯିବେ। ଏ ବର୍ଷ କିନ୍ତୁ ଲୋକମାନେ କହିଲେ ନାଇଁ, ଆମେ ଆଉ ଏମିତି ବାରମ୍ବାର କେହି ଆଉ ରାଜି ହେଲେନି, ଆମେ ଆଉ ଆଜ୍ଞା ରାଜା ହେବୁନୁ। କାହିଁକି ନା
କିଏ ରାଜି ହବ?
ଯିଏ ତ ଯାଉଛନ୍ତି ସେ ଆଉ ଫେରିବାର ନାହାନ୍ତି।
5 ବର୍ଷ ସୁଖ, 5 ଦିନ ଦୁଃଖ,
ସବୁଦିନ ପାଇଁ ଦୁଃଖ, ମରିଯିବ ନା।
ହଁ।
ତେଣୁ ସେଥିପାଇଁ କ'ଣ କରାହେଲା ନା, ଆଉ କେହି ରାଜା ହେବା ପାଇଁ ରାଜି ହେଲେନି। ଲୋକମାନେ କହିଲେ ଗୋଟେ କାମ କର, ଦେଖ ଆମର ଏ ଖଣ୍ଡମଣ୍ଡଳରେ ବୁଦ୍ଧିମାନ ଲୋକ କିଏ ଥିବ ତାକୁ ରାଜା କରିବା। ଏମିତି ନିର୍ବୁଦ୍ଧିଆ ଲୋକ ସିନା ହେଉଛି ବୋଲି ସେ ଯାଇକି ସେଠି ମରିଯାଉଛି। ଏଥର ବୁଦ୍ଧିମାନ ଖୋଜ। ବୁଦ୍ଧିମାନ ଖୋଜୁ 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 ଗୋଟିଏ ବରଷ ପାରି ହେଇଗଲା। ବର୍ଷକ ଭିତରେ ସବୁ ଗାଁରେ କହୁଛନ୍ତି, ତମ ଗାଁରେ ବୁଦ୍ଧିମାନ କିଏ? 5 ଜଣ ସୁମନ ଭାଇକି କହିଲେ, ଆଉ 5 ଜଣ ଅମନ ଭାଇକି କହିଲେ। ତେଣୁ କେଉଁଠି ମେଜରମେଣ୍ଟ ଅଧିକ ହେଇପାରୁନି। କିଛି ଲୋକ କହିଲେ, ଆରେ ଗୋଟିଏ ଗାଁରେ ସେଇ ଯେଉଁଠି ରାଜା ହେବେ, ରାଜାଙ୍କର କିଛି ଦୂରରେ ଗୋଟିଏ ଗାଁ, ସେ ଗାଁରେ ତେଜାରାମ ବୋଲି ଗୋଟିଏ ଲୋକ ରହୁଛି, କିନ୍ତୁ ଭାରି ବୁଦ୍ଧିମାନ। ପ୍ରାୟ ସମସ୍ତଙ୍କ ପାଖରୁ ଖବର ଶୁଭା ହେଲା ଯେ ସେଇ ଗାଁର ତେଜାରାମ ଭାରି ଟିକେ ବୁଝି ବିଚାରି କାମ କରେ। ଏଇଠି ଭାଗବତରେ କୁହାଯାଇଛି, ଏ ବିବେକ ବୁଦ୍ଧି ପ୍ରଭାବରେ ଜୀବ ଯେ ଭାବେ ଯେ କାଳରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବେଳେ ତାର ବୁଦ୍ଧି ଜ୍ଞାନ ସମୂଳେ ହୁଏ ମୋହାଚ୍ଛନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯାହାର ବିବେକ ବୁଦ୍ଧି ଯେଉଁ ସମୟରେ ଯେଉଁ ଜିନିଷ ଦରକାର, ଉପସ୍ଥିତ ବୁଦ୍ଧି ଯାହାକୁ କହନ୍ତି, ଯାହାର ଅଛି ସିଏ ନିହାତି କୌଣସି କାମକୁ ଠିକ୍ ସମୟରେ ପାରି କରିଦେବ। ମନ୍ତ୍ରୀ କହିଲେ, ଆରେ ମୁଁ ଯୁଆଡ଼େ ଯାଉଛି 5ଟା ଲୋକ ନିହାତି ତେଜାରାମ ନାଁ କହୁଛନ୍ତି। କହିଲେ ସିପାହୀକି କହିଲେ, ଚାଲ ନା ଆମେ କିଛି ଲୋକ ଯାଇ ତାକୁ ଟିକେ ଡାଇରେକ୍ଟ ମୁହଁରେ ମୁହଁ ତାକୁ ଦେଖିକିରି ଭେଟିକିରି ଆଇଲେ ଜାଣିପାରେ ଲୋକଟା କେତେ ବୁଦ୍ଧିମାନ। ଖାଲି ଶୁଣି ଶୁଣିକିରି କେତେ ଜାଣିବା।
ଦେଖିଲେ ଜାଣିବା ନା ଆଉ। ଆଜ୍ଞା ଆଜ୍ଞା।
ଚିନ୍ତା କରିକିରି ତେଜାରାମର ଗାଁକୁ ଯିବା ପାଇଁ ବାହାରିଲେ। ଯେତେବେଳେ ଗଲେ, ଏପଟେ କ'ଣ ହେଇଛି, ତେଜାରାମ ସେଦିନ ଘରେ ଅଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କ'ଣ କରିଛନ୍ତି ନା, ଗୋଟିଏ ବାହାରେ ଅଗଣାରେ ଗୋଟିଏ ଖଟଟା ପଡ଼ିଛି, ପତି ପତ୍ନୀ ଉଭୟ ବସିଛନ୍ତି। ତେଜାରାମର ସ୍ତ୍ରୀ କହୁଛି, ହଇଓ ଶୁଣୁଛ କି, ମୁଁ କ'ଣ ଶୁଣୁଛି ଲୋକମାନେ କହୁଛନ୍ତି ରାଜ୍ୟରେ କାଳେ ଗୋଟେ ବୁଦ୍ଧିମାନ ଲୋକ ଦରକାର ଯିଏକି ରାଜା ହେବ। ତେଜାରାମ କହିଲେ, ହଁ ଭାଗ୍ୟବାନ। ସେ ତାଙ୍କ ସ୍ତ୍ରୀକି ଡାକନ୍ତି ଭାଗ୍ୟବାନ। କାହିଁକି ନା ସ୍ତ୍ରୀ ଆଇଲା ପରେ ସ୍ୱାମୀର ନିହାତି ଭାଗ୍ୟ ଆଉ ଟିକେ ବଢ଼ିଯାଏ। ଯେତିକି ଏକା ଏକା ଚିନ୍ତା କରିଥାନ୍ତା, ଦୁଇ ଜଣ 50-50 ଚିନ୍ତା କରୁଛନ୍ତି ସମସ୍ୟାକୁ ଦୁଇ ଜଣ ମିଶିକିରି, ତେଣୁ ସିଏ ଭାଗ୍ୟବାନ। କହିଲେ, ହଁ ଭାଗ୍ୟବାନ, ମୁଁ ଯାହା ତୁମେ ଶୁଣିଛ ମୁଁ ବି ସେୟା ଶୁଣିଛି, କିନ୍ତୁ କେମିତି କିଏ ହେବ ବୁଦ୍ଧିମାନ ରାଜା ନା ଜଣାପଡ଼ିବ। ଏଇ ସମୟରେ ଆଜ୍ଞା କ'ଣ ହେଇଛି ନା, ମନ୍ତ୍ରୀ ଆସି ତାଙ୍କ ଘରେ ପହଞ୍ଚିଗଲେ। ଦେଖିଲେ ଦୁଇ ଜଣ କିଏ ଲୋକ ବସିଛନ୍ତି। ଯାଇକରି ମନ୍ତ୍ରୀ ତାଙ୍କର ନମସ୍କାର କଲେ, ଆଜ୍ଞା ଟିକେ ତେଜାରାମକୁ ଡାକିବେ କି, ମୁଁ ତାଙ୍କ ସହିତ ଟିକେ କଥା ହେବାକୁ ଯାଉଛି। ତେଜାରାମ ନିଜେ କହିଲେ, ଆଜ୍ଞା କୁହନ୍ତୁ, ମୁଁ ନିଜେ ତେଜାରାମ, କ'ଣ ଆପଣଙ୍କ ସେବାରେ କାମ ଲାଗିପାରିବି କୁହନ୍ତୁ। କହିଲେ, ନାଇଁ ନାଇଁ, ଆପଣମାନେ ଶୁଣିଥିବେ ଆମର ଗୋଟେ ବୁଦ୍ଧିମାନ ରାଜା ଦରକାର, ଆମେ ସେଇ ବୁଦ୍ଧିମାନ ରାଜା ଅନୁସାରେ ଲୋକମାନେ ଆପଣଙ୍କ ନାଁଟା ଦେଇଛନ୍ତି, ଆମେ ଭାବୁଛୁ ଆପଣ ବୁଦ୍ଧିମାନ ରାଜା ହେଇପାରିବେ କି? କହିଲେ, ନାଇଁ ଆଜ୍ଞା, ରାଜାର କୌଣସି ଗୁଣ କର୍ମ ସ୍ୱଭାବ ମୋ ପାଖରେ ନାହିଁ, କି ମୁଁ ରାଜା ହେଲା ଭଳିଆ କୌଣସି ମୋ ପାଖରେ ଯୋଗ୍ୟତା ନାହିଁ, କାହିଁ ମୋତେ ଏତେ ବଡ଼ ଗୋଟିଏ ପଦବୀ ଦେବେ? କହିଲେ, କିଏ କହିଲା ରାଜା ପାଇଁ କେହି ତ ଆଉ ଜନ୍ମରୁ ରାଜା ହେଇକିରି ଜନ୍ମ ହେଇନଥାନ୍ତି। ଆପଣଙ୍କୁ ଆମେ କହୁଛୁ ଆପଣଙ୍କ ଭିତରେ ବୁଦ୍ଧି ଅଛି, ଆପଣ ହୁଅନ୍ତୁ ରାଜା ହୁଅନ୍ତୁ 5 ବର୍ଷ। ବୁଦ୍ଧିମାନ ତେଜାରାମ କହିଲେ, ମୋତେ ଟିକେ ସମୟ ଦିଅନ୍ତୁ ଆଜ୍ଞା ଭାବିବା ପାଇଁ, ଆପଣଙ୍କୁ ମୁଁ କାଲି ଉତ୍ତର ଦେବି ରାଜା ହେବି କି ନାହିଁ, ଆପଣ ଘରକୁ ଯାଆନ୍ତୁ। ମନ୍ତ୍ରୀ ଏତିକି କହିକିରି ପଳେଇ ଆସିଲେ। ହଠାତ୍ ତେଜାରାମଙ୍କ ମୁହଁଟା ଟିକେ ମନଟା ଟିକେ ଦୁଃଖ ହେଇଗଲା। ଭାଗ୍ୟବାନ ଯାଇ ପଚାରିଲେ, ହଇଓ କ'ଣ ହେଲା କି, କାହିଁକି ସାଙ୍ଗେ ସାଙ୍ଗେ ମନଟା ଦୁଃଖ ହେଇଗଲା? ସିଏ ଆସିଥିଲେ କ'ଣ ପାଇଁ, ତୁମେ କ'ଣ ପାଇଁ ମନଟା ଦୁଃଖ କଲ? ନା ମୋତେ କହୁଛନ୍ତି ରାଜା ହେବା ପାଇଁ। ନା ବଢ଼ିଆ କଥା ତ, ଆପଣ ରାଜା ହେବେ। ନା ଜାଣିନୁ କି 5 ବର୍ଷ ପରେ ରାଜାକୁ ମରିବାକୁ ପଡ଼ିବ? କହିଲେ, ହଇଓ ତୁମେ ତ ଆମର ବହୁତ ବୁଦ୍ଧିମାନ, ତା ପାଇଁ ଗୋଟେ ବୁଦ୍ଧିଟା ତିଆରି କରିଦିଅ, କାହିଁକି ମରିବ? ଏଇଠି ଭାଗବତରେ କୁହାଯାଉଛି, ଏ ମନର ଭାବ ପବିତ୍ରତା ଆବର ଥାଏ ସରଳତା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭେଦଭାବ ଯାଚିତେ ନାହିଁ ସମାନ ଭାବେ ଦେଖେ ସେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ହଁ ଭାଗ୍ୟବାନ, ଦେଖିବା ତୁ ଯଦି ମୋତେ ଏତିକି ସୁଯୋଗ ଦେଲଣୁ, କହିଲଣୁ, ମୁଁ ଟିକେ ଆଗେ ଯାଏ। ମନ୍ତ୍ରୀ କି ତା ପରଦିନ ସକାଳୁ ଖବର କରିଦେଲେ, କହିଲେ ଠିକ୍ ଅଛି, ମୁଁ ଆପଣଙ୍କ କଥାରେ ରାଜି, କିନ୍ତୁ ଗୋଟିଏ ସର୍ତ୍ତ। ନା କ'ଣ ସର୍ତ୍ତ? ନା ରାଜା ହେବା ପୂର୍ବରୁ ଯେଉଁଠି ନେଇ ରାଜାମାନଙ୍କୁ ଛାଡ଼ି ଦିଆଯାଏ ମୁଁ ଆଗେ ଦେଖିବି, ସେ ଜାଗା ଦେଖି ସାରିଲା ପରେ ରାଜା ହେବି। କାରଣ ଯିଏ ରାଜା 5 ବର୍ଷ ହେବ ସିଏ ଆଉ ସେ ଜାଗା ଦେଖିପାରିବନି, 5 ବର୍ଷ ସରିଲା ପରେ ହିଁ ସେଇଠିକି ଯିବ। ତେଣୁ ସେଥିପାଇଁ ମୁଁ ଆଗରୁ ଟିକେ ଦେଖିବାକୁ ଚାହୁଁଛି। କହିଲେ ଆସନ୍ତୁ। ଏ ଯାଇ ପହଞ୍ଚିଲେ ରାଜା ଆଉ 5 ଜଣ ରାଜ କର୍ମଚାରୀ ସହିତ ତେଜାରାମ ଗଲେ ସେ ଜାଗାକୁ ଦେଖିବା ପାଇଁ। ନଦୀ ପାର ହେଇକି ସେପଟକୁ ଗଲେ, ଦେଖିଲେ ଯାଇ ଘଞ୍ଚ ଜଙ୍ଗଲ ଆଉ ଚାରିଆଡ଼େ ନର କଙ୍କାଳ ସବୁ ପଡ଼ିଛି। ମନେ ମନେ ଭାବିଲେ ଏଇଠି ହିଂସ୍ର ଜନ୍ତୁ ଅଛନ୍ତି, ଏ ଯେଉଁ 5 ଦିନ ପାଇଁ ପଠେଇଛନ୍ତି ତାହେଲେ ସେଇଥିପାଇଁ ମାରିଦେଉଛନ୍ତି। ଆଉ ଠିକ୍ ଅଛି, ରାଜି ହେଇଗଲେ, ଠିକ୍ ମୁଁ ରାଜା ହେବି। ମନେ ମନେ ଚିନ୍ତା କରିଲେ, ତାଙ୍କୁ ବୁଦ୍ଧିକି ଲଗେଇଦେଲେ। କାହିଁକି ନା ଏଠି ଭାଗବତରେ କୁହାଯାଇଛି, ଏ ବୁଝି ବିଚାରି କାର୍ଯ୍ୟ କଲେ ଗୋବିନ୍ଦ, ପ୍ରମାଦ ନ ପଡ଼ଇ ବଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଇନ୍ଦ୍ରିୟ ବଡ଼ ଦୃଢ଼ ଜାଣ ଗୋବିନ୍ଦ, ପୁଣି ଅତୀବ ବଳବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାରଣ ବୁଝି ବିଚାରି ଯଦି କାର୍ଯ୍ୟ କରାଯାଏ, ତାଙ୍କ ମୁଣ୍ଡରେ ସାଙ୍ଗେ ସାଙ୍ଗେ ସେ ବୁଦ୍ଧି ପଳେଇ ଆସିଲା, କ'ଣ କରିବି। ରାଜା ହେଇଗଲେ। ରାଜା ହେଇଗଲା ପରେ ସାଙ୍ଗେ ସାଙ୍ଗେ ପ୍ରଥମରେ ଗୋଟେ ମିଟିଂ ଡାକିଦେଲେ। କହିଲେ ସବୁ ଇଲାକାର ମନ୍ତ୍ରୀମାନଙ୍କୁ ଡାକ, ସମସ୍ତେ ବସନ୍ତୁ, ଆଗେ ଗୋଟିଏ ସମସ୍ତଙ୍କ ସହିତ ମିଟିଂ ହେଇଯାଉ। ମିଟିଂ ହେଲା କ'ଣ ନା ଆଖପାଖରେ ଥିବା ସମସ୍ତ ଜଙ୍ଗଲକୁ ଆଗେ କାଟିକିରି ସଫା କର। ବୁଦ୍ଧିମାନ।
ହଁ,
ଆଉ ଯିଏ ସେଇ ରାଜଧାନୀର ଯେଉଁ ଗାଁରେ ଯିଏ ରହିଛି ମନ୍ତ୍ରୀ, ତାଙ୍କୁ କହିଲେ ଶୁଣ, ତୁମ ପାଇଁ ସ୍ପେଶାଲ କ'ଣ ନା ସେ ଇଲାକାକୁ ଟିକେ ଅଧିକ ପଇସା ଦିଆଯିବ, ପୁରା ଜଙ୍ଗଲକୁ କାଟି ସଫା କରିଦେବ, ସେଇଠି ପୁରା ବଢ଼ିଆ ରାସ୍ତା ବନେଇଦେବ, ଘର ଗୁଡ଼ା ପୁରା ବହୁତ ବନେଇଦେବା, ଭଡ଼ା ଦେଇଦେବା ଲୋକଙ୍କୁ। ସେଠି ବଢ଼ିଆ ପ୍ଲାନିଂ କରିଦେଲେ, କେହି କିଛି ଜାଣିପାରିଲେନି। ରାଜାଙ୍କ ପାଖରେ ଥିବା ମନ୍ତ୍ରୀ କିଛି ଜାଣିପାରିଲେନି, କିନ୍ତୁ ସେ ମନ୍ତ୍ରୀ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ଗୋଟାଏ ଜାଗାରେ କଲେ ଅନ୍ୟମାନେ ଡାଉଟ୍ କରିବେ। ସବୁ ମନ୍ତ୍ରୀକି କହିଲେ ଯେଉଁଠି ଜନବସତି ଅଛି, ଯଦି ସେଇଠି କିଛି ଅସୁବିଧା ଅଛି ଜନଗହଳିପୂର୍ଣ୍ଣ ରାସ୍ତାରେ,
ଆଜ୍ଞା, ରାଜ୍ୟରେ କେତେଟା ମନ୍ତ୍ରୀ କି?
ରାଜ୍ୟରେ ସବୁ ବିଭାଗର ଗୋଟେ ଗୋଟେ ମନ୍ତ୍ରୀ,
ଓହୋ, ହଁ ହଁ
ସବୁ ମନ୍ତ୍ରୀକି ଡାକିବେ ନା, ସବୁ ମନ୍ତ୍ରୀକି ଡାକିକିରି ତ ସେଇ ମନ୍ତ୍ରୀକି କହିଦେଲେ ତୁମେ ସେ ପାଖ ଆଖ ଟୋଟାଲ ସଫା କରିଦିଅ।
ହଁ,
ସଫା କରି ବଢ଼ିଆ ବଢ଼ିଆ ପୁରା ବିଲ୍ଡିଂ ଛାଇଦେଲେ, ସବୁ ଜାଗାରେ ବିଲ୍ଡିଂ କରି ପକେଇଲେ। ଗୋଟେ ବଢ଼ିଆ ପୋଖରୀ କରିକିରି ଚାରିପଟରେ ପୁରା ବଢ଼ିଆ କରି ପଥର ବନ୍ଧ କରିଦେଲେ। ଲୋକମାନଙ୍କୁ କହିଲେ ଏଇଠି ଯିବେ ଗାଧେଇବେ, ପୁରା ସୁବିଧା କରିଦେଲେ।
ପୁରା ସୁବିଧା କରିଦେଲେ ସବୁ ଆଉ।
କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ଯିବେନି, କିନ୍ତୁ ସବୁ ଆଗରୁ ପ୍ଲାନିଂ କରିଦେଲେ।
ଆଜ୍ଞା। ହୁଁ।
କହିଲେ ସେଠି ଲୋକମାନେ ଗାଧେଇବେ। ଆଉ କ'ଣ କଲେ? କହିଲେ ସେଇ ଜାଗାକୁ ଯିବା ଆସିବା ପାଇଁ ସିନା ଯାତାୟାତ ପାଇଁ ଜିନିଷ ନଥିଲା ବୋଲି ଲୋକମାନେ ଡରୁଥିଲେ। କହିଲେ ଘୋଡ଼ା ଗାଡ଼ି 2 3ଟା ରଖିଦିଅ, ଲୋକ ଯେଉଁଠିକି ଯିବେ, ଏଇଟା ଘୋଡ଼ା ଗାଡ଼ିକି ସେପଟରେ କୁହାଯାଏ ଟାଙ୍ଗା, ହେଲା, ସେଥିରେ ଘୋଡ଼ା ଚଲାଉଥିବ ତୁମେ ବସିବ। କହିଲେ ସେମିତି 2 3ଟା ସେଇଠି ଠିଆ କରିଦିଅ, କ'ଣ ହେବ ନା ଯେଉଁ ଲୋକମାନେ ଚାହିଁବେ ଯିବା ଆସିବା କରିବେ। ଆହୁରି ବଢ଼ିଆ ଚକଚକ ହେଇଗଲା। କହିଲେ ଖାଇବା ପିଇବା ପାଇଁ ହୋଟେଲ 2 4ଟା ଖଣ୍ଡେ କରିଦିଅ। ତେଣୁ କ'ଣ ହେଲା ନା ସିଏ କ'ଣ କଲେ, ହୋଟେଲ କରିଦେଲେ, ପୁରା ଚକାଚକ ଇଲାକାକୁ କରିଦେଇ ବଢ଼ିଆ ବଢ଼ିଆ ଫୁଲ ଗଛ ଲଗେଇକି ପୁରା ଗାର୍ଡ଼େନ ଫାର୍ଡ଼େନ କରିଦେଲେ। ବାହାରକୁ ଖବର ଗଲା, ଯିଏ ଆଜ୍ଞା ଯାହାର ଘର ନାହିଁ, ଯିଏ ବିଦେଶରୁ ଲୋକ ଆସୁଛନ୍ତି ରହିବା ପାଇଁ ଘର ପାଉନାହାନ୍ତି, ଆମର ଏଇ ଘର ଗୁଡ଼ା ଭଡ଼ାରେ ଲାଗିବ, ସମସ୍ତଙ୍କୁ ଏଠି ଭଡ଼ାରେ ମିଳିବ।
ଭଡ଼ା ଦିଆଯାଏ।
ବାସ୍ ଲେଖିଦେଲେ। ଲୋକମାନେ ମଧ୍ୟ ଆସିଗଲେ, ଜନଗହଳି ହେଇଗଲା, ଚାଲିଲା। ତା ସହିତ କ'ଣ ହେଲା, ଯେଉଁ ଏତେ ବଢ଼ିଆ ହେଇଗଲେ ତେଜାରାମ, ଯିଏ ବି ସାମ୍ନାକୁ ଆଇଲା, ଯିଏ ବି ସମସ୍ତଙ୍କୁ ସେବା କହିଲେ କେମିତି ନା ଭେଦଭାବ ଯାଚିତେ ନାହିଁ ଗୋବିନ୍ଦ, ସମାନ ଭାବେ ଦେଖେ ସେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯା ମନ ସମ ଭାବେ ଥାଏ ଗୋବିନ୍ଦ, ସଂସାରେ ବିଜୟୀ ବୋଲାଏ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ,
ଯାହା ମନ ଭିତରେ ଭେଦଭାବ ନାହିଁ, ସମସ୍ତଙ୍କୁ ସମାନ ଭାବୁଥାଇ ସେ ଯେତେବେଳେ ରାଜା ହେଇଗଲେ, ଏପଟରେ ସିନା ସେଟା କରିଦେଲେ ସବୁ ଲୋକମାନଙ୍କର ସୁବିଧା ପାଇଁ, କାହାର କ'ଣ ଅସୁବିଧା ଅଛି ସବୁ ପ୍ରକାର ସୁବିଧା କରିବା ପାଇଁ ସେ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି, ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେଇଛନ୍ତି। ଏତେ ଭଲ ପାଇଛନ୍ତି, ଲୋକମାନେ ପୁରା ବାହା ବାହା କରୁଛନ୍ତି। ଯାହା ହଉ, ଏତେ ଦିନ ପରେ ଗୋଟେ ରାଜା ଆସିଛନ୍ତି ଯିଏ ପ୍ରଜାଙ୍କ ମନ ନେଇପାରୁଛନ୍ତି, ପୁରା ଏକଦମ ବଢ଼ିଆ କରିଦେଇଛନ୍ତି। ଆ ଭିତରେ ଦିନ ପରେ ଦିନ ଗଡ଼ି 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 4 ବର୍ଷ ପୁରିଗଲା, 5 ବର୍ଷର ପଦାର୍ପଣ କଲେ। କିନ୍ତୁ ଗଣୁଥାନ୍ତି ଦିନ କେବେ ଆସିବ ସେଇ 5 ବର୍ଷ। 2 ବର୍ଷ ଭିତରେ କିନ୍ତୁ ଚକାଚକ କରିଦେଲେ ସେ ଜାଗାଟାକୁ। ଲୋକମାନେ ସବୁବେଳେ ଭିଡ଼ ଦେଖିବେ, କେତେବେଳେ ଲୋକମାନେ ବାହାର ଲୋକମାନେ ଆସି ରହିଛନ୍ତି, କେତେବେଳେ ଲୋକମାନେ ଗାଧଉଛନ୍ତି। ଆମେ ଯେମିତି କେତେବେଳେ ଡଙ୍ଗା ବସେଇବାକୁ ଗଲେ ପୋଖରୀ ମୂଳରେ ହାଜର, କିଏ ଗାଧେଇବାକୁ ଗଲେ, ସବୁବେଳେ ଅହରହ ଲୋକ ପୁରା ସେ ଜାଗାରେ ଅଛନ୍ତି। ଆଉ ଜଙ୍ଗଲର ଭୟ ନାହିଁ। ଧୀରେ ଧୀରେ 4 ବର୍ଷ ପୁରୀ ଯେତେବେଳେ 5 ବର୍ଷ ଚାଲିଲା, ମନ୍ତ୍ରୀ ଦିନେ ଡାକିଲେ, କହିଲେ ମହାରାଜ, ଆପଣଙ୍କର ସମୟ ସରି ସରି ଆସିଲା, ଏ ବର୍ଷ ଶେଷ, ଆପଣ ଜାଣିଛନ୍ତି ଆପଣଙ୍କୁ ସେଇଠିକି ଯିବାକୁ ପଡ଼ିବ। ତେଜାରାମ ଖୁସି ଖୁସି କହିଲେ, ମୁଁ ସେ ଦିନକୁ ଅପେକ୍ଷା କରିଛି। କାହିଁକି ନା ଯାହା ଆମର ପରମ୍ପରା ଅଛି, ଯାହା ଆମର ନିୟମ ଅଛି, ଆପଣମାନଙ୍କର ଯାହା ପ୍ରଥା ରହିଛି, ସେଥିରୁ ମୁଁ କେବେ ଓହରି ଯିବି ନାହିଁ, ମୁଁ ହସି ହସିକି ସେଇଠିକି ଯିବି। ମନ୍ତ୍ରୀ ଟିକେ ତାଙ୍କ ମୁହଁକୁ ଅନେଇଲେ, କହିଲେ ଅନ୍ୟ ରାଜାଙ୍କୁ ଆସି ଖବର ଦେଲା ମାନେ ତାଙ୍କ ମୁହଁଟା କେମିତି ବିଷାଦ ହେଇଯାଏ, କାନ୍ଦିବାକୁ ଆରମ୍ଭ କରନ୍ତି। ଅର୍ଥାତ୍ ଆଙ୍କୁ କହିଲେ ଆଙ୍କର ହସି ହସିକି କହୁଛନ୍ତି ମୁଁ ଅପେକ୍ଷା କରିଛି। କହିଲେ ମୁଁ ଆଜ୍ଞା ଗୋଟେ କଥା ପଚାରିବି। କହିଲେ କୁହନ୍ତୁ। କହିଲେ ଆଜ୍ଞା, ସବୁ ମନ୍ତ୍ରୀମାନେ ତ ମନ ଦୁଃଖ କରି କାନ୍ଦି ପକାନ୍ତି, ଆପଣ କିନ୍ତୁ ଖୁସିରେ କହୁଛନ୍ତି ମୁଁ ଅପେକ୍ଷା କରିଛି, କାରଣ କ'ଣ? ନା ସମୟ ଆସିଲା ପରେ ଆପଣ ଜାଣିପାରିବେ, ଅପେକ୍ଷା କରନ୍ତୁ ଟିକେ ସମୟକୁ। କଥାଟା ଚାରିଆଡ଼େ ଖେଳେଇଗଲା, ରାଜାଙ୍କର ଶେଷ, ବର୍ତ୍ତମାନ ରାଜା ଯିବେ ସେଇଠିକି, ନିର୍ବାସିତ ହେବେ ରାଜା। ଲୋକମାନଙ୍କ ଭିତରେ ପୁରା ମନ ଦୁଃଖ ଛାଇଗଲା। ଲୋକ ଖାଇବେ କ'ଣ, ପିଇବେ କ'ଣ? ଆହା, କେତେ ସୁନ୍ଦର ରାଜା ଥିଲା, ଆମର ସମସ୍ତଙ୍କର ଦୁଃଖ ଯିଏ ବୁଝୁଥିଲା, ସେଇ ରାଜା ପୁଣି ଯିବେ, ତାକୁ କିଏ ଖାଇଦେବ, ପୁଣି ମରିଯିବେ। ସମସ୍ତଙ୍କ ଭିତରେ ଖାଲି କୋଳାହଳ ଚାଲିଲା। ଏଇଠି କୁହାଯାଇଛି ଭାଗବତରେ, ଯେ ନର ନୁହେଁ ମୋହଯୁକ୍ତ, ତ୍ରିତାପ ନାଶି ହୁଏ ମୁକ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ବୁଦ୍ଧି ଯେ ମୋହନାଶ, ସହିଷ୍ଣୁ ଭାବ ସତ୍ୟ ଭାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଘରକୁ ଯାଇ ପହଞ୍ଚିଲା ବେଳକୁ ଘରଣୀ ମନ ଦୁଃଖରେ ବସିଛନ୍ତି, ଗାଲରେ ହାତ ଦେଇ। କହିଲେ ଭାଗ୍ୟବାନ, କ'ଣ ହେଲା? ନା 5 ବର୍ଷ ପୁରିଲା, ତୁମେ ତ ପଳେଇବ, ମୁଁ ବିଚରା କ'ଣ କରିବି କୁହ, ମୋର ଅବସ୍ଥା କ'ଣ ହବ? କାହିଁକି ରାଜା ହେଲ? ହବା ପୂର୍ବରୁ ମୁଁ କେତେ ଖୁସି ଥିଲି, ଆଜି କେତେ ଦୁଃଖୀ। ନା ହେ ଭାଗ୍ୟବାନ, ଆରେ ମନ ଦୁଃଖ କାହିଁ କରୁଛ? ତୁମେ ପରା କହିଥିଲ ତୁମ ସ୍ୱାମୀ ହେଉଛନ୍ତି ବୁଦ୍ଧିମାନ। ଏ ବୁଦ୍ଧିମାନ କ'ଣ କରିଛି, ଏ ତେଜାରାମ କ'ଣ କରିଛି ଟିକେ ଦେଖ। ଖାଲି ମୁଁ ଏକା ଯିବିନି ମ, ଆମେ 2 ଜଣ ଯାକ ଯିବା। କହିଲେ ମୁଁ ବି ଯିବି। କହିଲେ ହଁ, ଆଉ ସେଇଠି 2 ଜଣ ଯାକ ମରିବା। କହିଲେ ଆରେ ମରିବା କାହିଁ, ଖାଲି ଚାଲିକି ଦେଖ ମୁଁ କ'ଣ କରିଛି, ମୁଁ ସେଇଠି କେମିତି ସୁନା କରିଦେଇଛି ଯାଇ ଦେଖିବ। ଆଜ୍ଞା ସେଇ ଦିନ ଆସି ପାଖରେ ହାଜର ହେଇଗଲା। 5 ବର୍ଷ ଆଜି ସରିଗଲା। ବର୍ତ୍ତମାନ ତେଜାରାମ ପୁରା ପଟୁଆର ସହିତ କହିଲେ ଚାଲ ଛାଡ଼ିବା ପାଇଁ। ଲୋକମାନେ କିନ୍ତୁ କାନ୍ଦୁଛନ୍ତି, ଲୋକମାନେ ତ ରାଜ ଜାଣିନାହାନ୍ତି କ'ଣ ଅଛି। ସ୍ତ୍ରୀ କି ସାଙ୍ଗରେ ଧରିଲେ, କହିଲେ ମୁଁ ଏକା କାହିଁ ଯିବି, ମରିବୁ ଯଦି 2 ଜଣ, ବଞ୍ଚିବୁ ଯଦି 2 ଜଣ, ସାଥୀ ହେଇକି ଆଇଥିଲୁ ଆମେ 2 ଜଣ ଯାକ ହାତ ଧରା ଦେଇକିରି ଯିବୁ ଆଉ କ'ଣ। ଲୋକମାନେ କହିଲେ ଆମେ ଆଜ୍ଞା ଆପଣଙ୍କୁ ଛାଡ଼ିବୁନୁ, ସେଇ ପର୍ଯ୍ୟନ୍ତ ଆମେ ବି ଯିବୁ। କହିଲେ ଆରେ ଏତେ ବାଟ ତୁମେ ସବୁ ଯିବ କେମିତି? ଆଜ୍ଞା ଚାଲି ଚାଲି କେତେ ଦିନ ଲାଗୁ? କହିଲେ ନା ନା। ଏବେ ତେଜାରାମ ଗୋଟେ ଜାଗାରେ ଠିଆ ହେଲେ, କହିଲେ ଶୁଣ, ଆପଣମାନଙ୍କୁ ଆଉ ଲୁଚେଇବି କ'ଣ? ଆପଣମାନେ ଭାବୁଛନ୍ତି କି ଆଗ ରାଜାଙ୍କ ଭଳିଆ ମୋତେ ସେଠି ମୃତ୍ୟୁଦଣ୍ଡ ଅଛି? ନା ନା। କହିଲେ ଆଉ?
କହିଲେ, ମୁଁ ସେ ଜାଗାରେ ଏମିତି ଜିନିଷ ବନେଇଛି, ଏମିତି ଘର ଦ୍ୱାର କରିଦେଇଛି, ସେଠି ଶହ ଶହ ଲୋକ ମୁଁ ଆଗରୁ ରଖିସାରିଛି, ସେଠି ହୋଟେଲ ବଜାର କେତେ ମୁଁ କରିସାରିଛି, ସେଠି ଟାଙ୍ଗା ଗାଡ଼ିରୁ ନେଇକରି କେତେ ଲୋକ କେତେ ପ୍ରକାର କାର୍ଯ୍ୟକ୍ରମ ମୁଁ କରିସାରିଛି, ସେଠି ଭଲ ଭଲ ପୋଖରୀ ତୋଳିକିରି ବନ୍ଧ ଲଗେଇଛି, ଲୋକମାନେ ଯାଇ ଗାଧଉଛନ୍ତି, ସେଠି ଟ୍ୟୁବୱେଲ୍ ଖୋଳି ଦେଇଛି, ଲୋକମାନେ ଯାଇ ପିଇବା ପାଣି ଆଣୁଛନ୍ତି, ସେଠି କୌଣସି ଅସୁବିଧା ନାହିଁ। ଆଉ ଗେଷ୍ଟ ଯିବା ପାଇଁ ମୁଁ ରୁମ୍ ତିଆରି କରିଛି, ଯେଉଁଠିକି ଗଲେ ଆମେ ରାଜା ରାଣୀ ଦୁଇ ଜଣ ଯାଇ ରହିବୁ, ସେଠି କୌଣସି ଅସୁବିଧା ହେବ ନାହିଁ।
ମାନେ ସୁପର ଗେଷ୍ଟ ହାଉସ୍ ତିଆରି ହେଇଛି ଆଉ।
ପୁରା
ତୀର୍ଥ ସ୍ଥାନ ତ ଆଉ।
ପୁରା କରିଦେଇଛନ୍ତି। ସେଇଭଳି ତୀର୍ଥସ୍ଥାନ କଲେ ଯିଏ ଯିବ ମନ ଲାଖିଯିବ, ସେ ତୀର୍ଥସ୍ଥାନରୁ ଆସିପାରିବନି। କିନ୍ତୁ ମନ୍ତ୍ରୀ ଆଉ ରାଜ କର୍ମଚାରୀ କେତେ ଜଣ କହିଲେ, ଆମେ ନିଶ୍ଚିତ ଯିବୁ ଆପଣଙ୍କ ସହିତ। ରାଜା ଗଲେ ପଟୁଆରରେ, ତାଙ୍କ ପଛେ ପଛେ ସମସ୍ତେ ଚାଲିଲେ। ଯେତେବେଳେ ଯାଇକରି ନଦୀ ପାଖେ ପାଖେ ରାସ୍ତା କରାହେଇଛି, ଯେମିତି ପଟୁଆର ବି ଯାଇପାରିବ, ଘୋଡ଼ା ଗାଡ଼ି ବି ଯାଇପାରିବ। ଯେମିତି ଯାଇକରି ସେଠି କ'ଣ କଲେ ନା, ରାଜାଙ୍କୁ ଯେତେବେଳେ ଛାଡ଼ିଲେ, ସେ ଇଲାକା ଦେଖିଲେ ଇଏ ତ ସ୍ୱତନ୍ତ୍ର ତୀର୍ଥସ୍ଥାନ ଭଳିଆ ହେଇଯାଇଛି। ଏବେ ମନ୍ତ୍ରୀ ସହିତ ସେନାପତି ସହିତ ଯାଇଥିବା ରାଜ କର୍ମଚାରୀ ଗୋଡ଼ ତଳେ ପଡ଼ିଗଲେ। କହିଲେ, ଆଜ୍ଞା, ଆପଣଙ୍କ ଭଳି ବୁଦ୍ଧିମାନ ରାଜା ଆମେ ଏତେ ଥର ରାଜା କହିଛୁ କିନ୍ତୁ ଦେଖିନଥିଲୁ। ଆପଣଙ୍କୁ ଆମର ଅନୁରୋଧ, ଆପଣ ପୁନର୍ବାର 5 ଥର ପାଇଁ ଏଇ 5 ଦିନ ଏଇ ଗେଷ୍ଟ ହାଉସ୍ରେ ରହିସାରିଲା ପରେ ଆପଣ ପୁଣି ଥରେ ଫେରନ୍ତୁ। ଆଉ 5 ବର୍ଷ ପାଇଁ ଆମେ ଆଗରୁ ଆପଣଙ୍କୁ ଅନୁରୋଧ କରିକିରି ଯାଉଛୁ, ଆପଣଙ୍କୁ ନିୟତା ଦେଇକିରି। ସମସ୍ତେ ଯେତେବେଳେ ଫେରିକିରି ଆସି ଗାଁରେ କହିଦେଲେ, ଆରେ ଚାଲନ୍ତୁ, ଯଦି ସମୟ ଅଛି ଦେଖି ଆସ, ରାଜା ତ ସେଠି ଯେଉଁ ଜାଗାରେ ହିଂସ୍ର ଜନ୍ତୁ ଥିଲେ, ଯାହାର ବୁଦ୍ଧି ଅଛି ବାସ୍ତବରେ ସିଏ ସେଇଠି ଯାଇକରି କେତେ ତୀର୍ଥ ଭଳି କରିଦେଇଛନ୍ତି, ସେଇଠୁ ଗଲେ ଥରେ ଆସିବା ପାଇଁ ଇଚ୍ଛା ହେଉନାହିଁ। ସମସ୍ତେ ବହୁତ ଖୁସି ହେଲେ, କହିଲେ, ଆରେ ଆମ ରାଜାଙ୍କର କେତେ ଦୂରଦୃଷ୍ଟି। ଏଇଭଳି ଦୂରଦୃଷ୍ଟି ଥିବା ଲୋକମାନେ ଯଦି ରାଜ୍ୟ ଶାସନ ଚଳାନ୍ତି, ଯଦି ଗୋଟେ ରାଜ୍ୟର ଭାର ଚଳାନ୍ତି, ତାହେଲେ ଆଜି ଆଉ ଏଇ ଦୁଃଶାସନ ଭଳି ଶାସନ ହୁଅନ୍ତା ନାହିଁ କିମ୍ବା ଏଇ ପ୍ରଜାମାନେ ଆଉ ଦୁଃଖରେ ରହନ୍ତେ ନାହିଁ। ଆଜ୍ଞା, ସବୁ ଜନ୍ମରେ ଆମକୁ ଏଇଭଳି ରାଜା ମିଳନ୍ତୁ ଏବଂ ପ୍ରଜାମାନଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତୁ। ଆମର କଥା ଥିଲା ବୁଦ୍ଧିମାନ ରାଜା। କାହିଁକି ରାଜା କାହିଁ ବୁଦ୍ଧିମାନ ହେବ ନା, ଯିଏ ଶାସନକର୍ତ୍ତା ସିଏ ଯଦି ଜ୍ଞାନ ହେଇଯିବ, ବୁଦ୍ଧିମାନ ହେଇଯିବ ଏବଂ ସମସ୍ତଙ୍କର ସୁଖ ଦୁଃଖକୁ ନିଜର ସୁଖ ଦୁଃଖ ମାନିଗଲା, ତାହେଲେ ରାଜ୍ୟ ନିଶ୍ଚିତ ଭଲରେ ଚାଲିବ, ପ୍ରଜାମାନେ ବି ସୁଖରେ ରହିବେ, ସମସ୍ତେ ଶାନ୍ତିରେ କାଳାତିପାତ କରିବେ। ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀକି ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ଏଇ ଭାବନା ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।